ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଓଡ଼ିଶାର 5ଟି ଲୋକସଭା ଓ 35ଟି ବିଧାନସଭା ଆସନରେ ମତଦାନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଏଥର ବି ଫୋକସ୍ରେ ମାଓ ଇଲାକା। ତୃତୀୟ ପର୍ଯ୍ୟାୟ ପାଇଁ ଆଜି ରାଜ୍ୟରେ ପ୍ରଚାର କରିବେ ବିଭିନ୍ନ ଦଳର ହେଭିୱେଟ୍। କଟକରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କ ରୋଡ୍ ଶୋ, ଢେଙ୍କାନାଳ ବଡ଼ମ୍ବାରେ ସମାବେଶ। ସେପଟେ ବିଜେଡି ପାଇଁ କେନ୍ଦୁଝର, ମୟୂରଭଞ୍ଜ ଓ କଟକରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ନିମାପଡ଼ା କୁଶଭଦ୍ରା ନଦୀରେ ଅଘଟଣ, ବୁଡ଼ିଯାଇଥିବା 3 ଛାତ୍ରଙ୍କ ମୃତଦେହ ଉଦ୍ଧାର। ନଦୀରୁ ବେଆଇନ ବାଲି ଉଠାଣ ବନ୍ଦ ଓ କ୍ଷତିପୂରଣ ଦାବିରେ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ। ରାଜଧାନୀରେ ପୁଣି ଧଳା ଜହର। ହଳଦୀପଡ଼ିଆ ବସ୍ତିରୁ 2 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ କଲା ଅବକାରୀ ଫ୍ଲାଇଂ ସ୍କ୍ୱାଡ୍, ଜଣେ ଗିରଫ। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି। ପାଣିପାଗ ବିଭାଗ ପୂର୍ବାନୁମାନ, 20ରୁ ଆହୁରି ବଢ଼ିପାରେ ପାରଦ, 25ରୁ ସ୍ଥିତି ଅସମ୍ଭାଳ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା।